ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତେ ଭଲରେ ଅଛନ୍ତି ତ? ଚାଲନ୍ତୁ, ଆଜି ବନେଇବା ଚିକେନ୍ ପକୋଡ଼ା। ଯଦି ଘରେ ଏତେ ସୁନ୍ଦର ଚିକେନ୍ ପକୋଡ଼ା ବନେଇ ପାରିବା, ତାହେଲେ ଦୋକାନକୁ କ'ଣ ପାଇଁ ଯିବା, କ'ଣ ପାଇଁ କିଣିକି ଖାଇବା? ତେଣୁ ଚାଲନ୍ତୁ, ଆଜି ଘରେ ଚିକେନ୍ ପକୋଡ଼ା ବନେଇବା। ଘରେ ବନେଇବା ଚିକେନ୍ ପକୋଡ଼ା ଆଉ ଭିତରୁ ଦେଖନ୍ତୁ ପୁରା ନରମ ରହିବ, ବାହାରେ ପୁରା କଡ଼କଡ଼ିଆ ରହିବ। ତା ସହିତ ରାଗୁଆ ରାଗୁଆ ଗ୍ରୀନ୍ ଚଟଣି। ତା ପାଇଁ ଯେତିକି ସାମଗ୍ରୀ ଦରକାର, ମୁଁ ଆପଣମାନଙ୍କୁ ବତେଇଦେବି। ଥରେ ଏମିତି ଘରେ ବନାନ୍ତୁ। ମୁଁ 1 କେଜି ଚିକେନ୍ ନେଇଛି। ଚିକେନରେ ଲଙ୍କା ଆଉ ରସୁଣ, ଅଦାକୁ ଛେଚିକି ନେଇଛି। ଛେଚିକି ପକାଇବେ, ବହୁତ ସୁନ୍ଦର ଲାଗିବ। ହଳଦୀ ଗୁଣ୍ଡ, ଚିକେନ୍ ପାଉଡ଼ର, ଚିକେନ୍ ମସଲା ପାଉଡ଼ର ଆଉ ଟିକେ କରି ପାଉଡ଼ର ଦେବେ, ଟିକେ ଜିରା ମସଲା ଆଉ ଲାଲ ମିର୍ଚି ପାଉଡ଼ର ଆଉ ଟିକେ ଗରମ ମସଲା ଦେବେ। ଆଉ ମୁଁ ଟିକେ ଭିନେଗାର ଦେଇଛି, ଭିନେଗାର ବି ପକାଇବେ, ବହୁତ ଭଲ ଟେଷ୍ଟ ଆସିବ। ଆଉ 2 ଚାମଚ, ବଡ଼ ବଡ଼ ଚାମଚରେ 2 ଚାମଚ ଦହି ଆଉ ଗୋଟେ ଅଣ୍ଡା, ଅଣ୍ଡାକୁ ଭାଙ୍ଗିକି ନେଇଯିବେ। ଆଉ ସେଥିରେ ଗୋଟେ ଚାମଚ ବେସନ ପକାଇବେ। ବେସନ ପକାଇଲେ ଟିକେ କଡ଼କଡ଼ ହୁଏ, ବହୁତ ଭଲ ସ୍ୱାଦ ବି ଆସିବ। ତାପରେ ବଡ଼ ବଡ଼ 3 ଚାମଚ କି 4 ଚାମଚ ଆପଣ ଦେଖିକି ନେବେ କର୍ଣ୍ଣଫ୍ଲୋର୍ ପାଉଡ଼ର। ବାସ୍, ତାକୁ ଭଲ ଭାବରେ ଗୋଳେଇ ଦେବେ। ଲୁଣ ଏବେ ପକାଇବେ ନାହିଁ, କାହିଁକିନା ଆପଣଙ୍କ ପାଖରେ ଯଦି ଟାଇମ୍ ଥିବ, ଆପଣ ଗୋଟେ ଘଣ୍ଟା ତାକୁ ମ୍ୟାରିନେଟ୍ କରିକି ରଖିପାରିବେ। ଯେହେତୁ ମୋ ପାଖରେ ସଫିସିଏଣ୍ଟ ଟାଇମ୍ ଥିଲା, ମୁଁ ଗୋଟେ ଘଣ୍ଟା ରଖିଥିଲି। ତାପରେ ଆମେ ଗୋଟେ ଚଟଣି ବନେଇବା। ମୂଳା ପତ୍ର ନେଇଯିବେ। ମୂଳା ପତ୍ରଟାର ଚଟଣିଟା ବହୁତ ଭଲ ଟେଷ୍ଟ ଆସେ। ଗ୍ରୀନ୍ ଚଟଣି ଯେଉଁ ବନାଯିବ ନା, ତ ମୂଳା ପତ୍ର ପକାଇବେ, ବହୁତ ଭଲ ଟେଷ୍ଟ ଆସେ। ମୂଳା ପତ୍ର ଆଉ ଧନିଆ ପତ୍ର ଆଉ ପୁଦିନା ପତ୍ର। ମୂଳା ପତ୍ର, ଧନିଆ ପତ୍ର, ପୁଦିନା ପତ୍ର ଆଉ ସେଥିରେ କଞ୍ଚା ଲଙ୍କା। ମୂଳା ପତ୍ର, ଧନିଆ ପତ୍ର ଆଉ ଭୃସଙ୍ଗ ପତ୍ରକୁ ଆପଣ ଧୋଇ ଆଣିବେ। ଧୋଇ ଆଣିକି କଞ୍ଚା ଲଙ୍କା ପକାଇବେ। ଦେଖନ୍ତୁ, ମୁଁ ଟିକେ ରାଗୁଆ କରିବି ତ ସେଥିପାଇଁ କଞ୍ଚା ଲଙ୍କା ପକାଇଛି କେତିକି। ତାପରେ ରସୁଣ ଆଉ ଜିରାକୁ ପକାଇଦେବେ। ତାପରେ ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବେ, ପୁରା ପ୍ଲେନ୍ କରିକି ଗ୍ରାଇଣ୍ଡିଙ୍ଗ କରିଦେବେ। ଆଉ ସେଥିରେ ଟିକେ ଲେମ୍ବୁ ବି ଚୁପୁଡ଼ି ଦେବେ। ଗ୍ରାଇଣ୍ଡିଙ୍ଗ ପରେ ଲେମ୍ବୁ ଚୁପୁଡ଼ିଲେ ଭଲ ଲାଗେ, ତା ପୂର୍ବରୁ ବି ଆପଣ ଚୁପୁଡ଼ି ପାରିବେ। ଆଉ ଟିକେ ତେନ୍ତୁଳି ପକାଇଦେବେ। ବାସ୍, ଆମର ଯେଉଁ ଗୋଟେ ଘଣ୍ଟା ହେଇଯାଇଥିବ ମ୍ୟାରିନେଟ୍ କରିକି ରଖିଥିବା, ଏବେ ସେଥିରେ ଆମେ ଲୁଣ ଦେବା। ଷ୍ଟାର୍ଟିଂରୁ ଆପଣ ଲୁଣ ଦେବେ ନାହିଁ। ଲୁଣ ଆଉ ଟିକେ ଫୁଡ଼୍ କଲର୍ ଆପଣ ଦେବେ। ବାସ୍, ତେଲ ଗରମ ହୋଇଗଲା ପରେ ତାକୁ ଗୋଟେ ପରେ ଗୋଟେ ଛାଣିଦେବେ। ଜମା ଏମିତି ଛାଣିକି କଢ଼ାରେ ରଖିବେନି, ତାକୁ ଧୀରେ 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 ନଉଟେଇବେ, ଏପଟ ସେପଟ କରୁଥିବେ, ଲାଲ ହେବା ପର୍ଯ୍ୟନ୍ତ ଏପଟ ସେପଟ କରୁଥିବେ। ଟିକେ ସ୍ଲୋ ଆଞ୍ଚରେ ବି ରଖିବେ। ଗ୍ୟାସଟାକୁ ହାଇ ଫ୍ଲେମ୍ରେ ଜମା ବି ଦେବେନି, କାହିଁକିନା ଉପରୁ ହେଇଯିବ, ଭିତରୁ କଞ୍ଚା ରହିବ। ତେଣୁ ମିଡ଼ିୟମରେ ରଖିଥିବେ ଗ୍ୟାସକୁ। ଦେଖନ୍ତୁ, କେତେ ସୁନ୍ଦର ଲାଲ ହେଇଗଲା ନା? ଏଇପରି ଯେତେବେଳେ ହେଇଯିବ, ଆପଣ ବାହାରକୁ କାଢ଼ିଦେବେ। ତାପରେ ଆଉ ଟିକେ ସମୟ ତେଲ ଗରମ କରିକି ଆଉ ଯେଉଁ ବାକି ଥିବ ତାକୁ ବି ଗୋଟେ ପରେ ଗୋଟେ ପକାଇଦେବେ। ଇଏ ପକାଇବା ଭିତରେ ଆମର ସେ ଚଟଣିକି ଗ୍ରାଇଣ୍ଡିଙ୍ଗ କରିଦେଇଥିବା। ଦେଖନ୍ତୁ, ଚଟଣିଟା ଏତେ ସୁନ୍ଦର ସ୍ମେଲ୍ ଆଉ ଏତେ ସୁନ୍ଦର ଟେଷ୍ଟ ଲାଗିବ। ସେଥିରେ ଟିକେ ବିଟ୍ ଲୁଣ ଆଉ ଟିକେ ଚାଟ୍ ମସଲା, 2 ଚାମଚ ଚାଟ୍ ମସଲା ପକାଇଦେବେ। ଆଉ ଯଦି ଭଜା ଜିରା ଗୁଣ୍ଡ ଥିବ, ଆପଣ ପକାଇ ପାରିବେ। ଆଉ ଏଥିରେ ଆଉ ଟିକେ ଲେମ୍ବୁ ଚୁପୁଡ଼ି ଦେବେ, ଦେଖିବେ ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଗ୍ରୀନ୍ ଚଟଣି ସବୁବେଳେ ଚିକେନ୍ ପକୋଡ଼ା ସହିତ ବନାନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗେ।
ମୁଁ ତ ଯେତେବେଳେ ବନାଏ, ଆଗେ ଗ୍ରୀନ୍ ଚଟଣି ଘରେ ହିଁ ବନାଏ। ମୋତେ ବହୁତ ଭଲ ଲାଗେ। ଆପଣମାନେ ବି ଆପଣ ଘରେ ବନାନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ଏହିପରି ଭାବରେ ଆପଣ ଚିକେନ୍ ପକୋଡ଼ା ବନେଇକି ଖାଆନ୍ତୁ, ଦେଖିବେ ଏତେ ସୁନ୍ଦର ଟେଷ୍ଟ ଲାଗିବ, ମାର୍କେଟରୁ ବି କିଣିବା ପାଇଁ ଆପଣ ଭୁଲିଯିବେ। ବାସ୍, ଚାଲନ୍ତୁ ଆମେ ଏବେ ଖାଇବା ଚିକେନ୍ ପକୋଡ଼ା। ଆପଣମାନଙ୍କୁ ଯଦି ଏଇ ରେସିପିଟି ପସନ୍ଦ ଆସିଲା, ତେଣୁ ମୋ ଚ୍ୟାନେଲଟିକୁ ଦୟାକରିକି ସବସ୍କ୍ରାଇବ୍ କରିଦେବେ। ଆଉ ଥରେ ଟ୍ରାଏ କରିସାରିଲା ପରେ ମୋତେ ମେସେଜରେ କହିବେ କେମିତି ଲାଗିଲା। ବାସ୍, ମୋର ତ ପ୍ରସ୍ତୁତ ହେଇଗଲାଣି। ମୁଁ ବର୍ତ୍ତମାନ ଖାଇବି ଚିକେନ୍ ପକୋଡ଼ା। ରହିଲି, ବାଏ ବାଏ।